ଖାଦ୍ୟ ସୁରକ୍ଷା ବ୍ୟବସ୍ଥା ଗୋଟେ ଗୁରୁତ୍ୱପୂର୍ଣ୍ଣ ବ୍ୟବସ୍ଥା ଏବଂ ଖାଦ୍ୟ ସୁରକ୍ଷା ବ୍ୟବସ୍ଥାରେ ଅବ୍ୟବସ୍ଥା ହେଇକିରି ଯେଉଁ ସମ୍ବେଦନଶୀଳ ଘଟଣା ଗୁଡ଼ିକ ଘଟୁଛି, ତା ରାଜ୍ୟବାସୀ ଜାଣୁଛନ୍ତି। କିନ୍ତୁ ତାକୁ ନେଇକିରି ଯେଉଁ ଶସ୍ତା ମନ୍ତବ୍ୟ ବିଭାଗୀୟ ମନ୍ତ୍ରୀ ଦେଉଛନ୍ତି, ସେଇଟା ଆହୁରି ଦୁର୍ଭାଗ୍ୟଜନକ ହେଇଯାଉଛି। ସେ ଜାଣି ରଖିବା ଉଚିତ ଯେ ଓଡ଼ିଶାର ପରିଚୟ ଭାରତବର୍ଷରେ ନୁହଁ, ପୃଥିବୀରେ ମଧ୍ୟ ଖାଦ୍ୟ ସୁରକ୍ଷା ବ୍ୟବସ୍ଥାକୁ ଠିକଣା ଭାବରେ ରଖାଯାଇ ପାରିଥିବାରୁ ସେ ପରିଚୟ ମିଳିଥିଲା। 2022ରେ ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ମନେ ପକାଇ ଦେବା ପାଇଁ ଚାହୁଁଛି। ମୁଁ ସେତେବେଳେ ଓଡ଼ିଶାର ଖାଦ୍ୟ ବଣ୍ଟନ ବ୍ୟବସ୍ଥାର ମନ୍ତ୍ରୀ ଥିଲି, ମାନ୍ୟବର ପୀୟୁଷ ଗୋଏଲ କେନ୍ଦ୍ରମନ୍ତ୍ରୀ ଥିଲେ। 2022ରେ ଯେଉଁ ଖାଦ୍ୟ ସୁରକ୍ଷା ଇଣ୍ଡେକ୍ସ ଷ୍ଟେଟ୍ ରାଙ୍କିଙ୍ଗ କରାଯାଇଥିଲା, ତା ଦେହରେ ଓଡ଼ିଶା ଶୀର୍ଷରେ ଥିଲା ଏବଂ ଗୁଜୁରାଟ 3 ନମ୍ବରରେ ଥିଲା। ବୋଧହୁଏ 5 ନମ୍ବର, 6 ନମ୍ବରକୁ ମହାରାଷ୍ଟ୍ର ଭଳି ରାଜ୍ୟଗୁଡ଼ିକ ଥିଲା। ଏବଂ ଜାଣିବା ଦରକାର ଅଛି, ଏଇ ଯେଉଁ ଇଣ୍ଡେକ୍ସ ରାଙ୍କିଙ୍ଗ କରାଯାଇଥିଲା, ୟା ଦେହରେ ଡେଲିଭରି ପଏଣ୍ଟରୁ ବେନିଫିସିଆରୀଙ୍କ ପାଖରେ ପହଞ୍ଚିବ ଏବଂ ତା ଭିତରେ ନ୍ୟୁଟ୍ରିସନାଲ ଭ୍ୟାଲ୍ୟୁ ରହିଲା କି ନାହିଁ, ସେ ବିଷୟରେ ମଧ୍ୟ ରହିଥିଲା, ମାର୍କ ରହିଥିଲା। ଏ ସବୁକୁ ନେଇକିରି ଯେ 0.836, ମୋର ମନେ ପଡ଼ୁଛି, ସେତିକି ପଏଣ୍ଟସ୍ ମିଳିଥିଲା ଏବଂ ଓଡ଼ିଶା ଟପ୍ସ ଦ ଲିଷ୍ଟ। ମାନ୍ୟବର ମନ୍ତ୍ରୀ, ବିଜେପି ସରକାରର ମନ୍ତ୍ରୀ ପୀୟୁଷ ଗୋଏଲ ମୋତେ ବ୍ୟକ୍ତିଗତ ଭାବରେ ନିମନ୍ତ୍ରଣ କରିଥିଲେ ଦିଲ୍ଲୀ ଯାଇକିରି ସମ୍ମାନ ଗ୍ରହଣ କରିବା ପାଇଁ, ଓଡ଼ିଶା ସରକାର ଯେଉଁ ଭଲ କାମ କରିଛନ୍ତି। କେବଳ ଏତିକି ନୁହେଁ, ଜାତିସଂଘ ମଧ୍ୟ ୱାର୍ଲଡ ଫୁଡ ପ୍ରୋଗ୍ରାମ ଯେଉଁଟା, ସେ ୱାର୍ଲଡ ଫୁଡ ପ୍ରୋଗ୍ରାମରେ ମଧ୍ୟ ଓଡ଼ିଶାକୁ ପ୍ରଶଂସା କରିଥିଲା ଯେ କିଭଳି ଭାବରେ ହଙ୍ଗର ଷ୍ଟେଟ୍ ଥିଲା, ତାକୁ ଗୋଟେ ଡେଫିସିଟ୍ ଅବସ୍ଥାରୁ, ଫୁଡ ଗ୍ରେନ୍ରୁ ସରପ୍ଲସ୍ ଅବସ୍ଥାକୁ ନିଆଯାଇଛି। ତେଣୁ ଇଏ ସବୁ ବିଷୟରେ ବୋଧହୁଏ ମନ୍ତ୍ରୀଙ୍କ ପାଖରେ ଇଏ ତଥ୍ୟ ଗୁଡ଼ିକ ପହଞ୍ଚି ପାରିନି। ସେ ତଥ୍ୟକୁ ପାଇବା ପାଇଁ ଚେଷ୍ଟା କରନ୍ତୁ ଏବଂ 12 ବର୍ଷ, 13 ବର୍ଷ, 14 ବର୍ଷରେ କିଭଳି ଭାବରେ ଏ କ୍ଷେତ୍ରରେ ଓଡ଼ିଶା ସୁନାମ ନେଇଥିଲା, ସେ ସମ୍ପର୍କରେ ଓଡ଼ିଶାବାସୀ ଜାଣିଛନ୍ତି। ଦସ୍ତାବିଜ ମଧ୍ୟ ସରକାରୀ କାଗଜପତ୍ରରେ ରହିଛି। ଏବଂ ଆଉ ଗୋଟେ କଥା ମୁଁ କହି ରଖିବା ପାଇଁ ଚାହୁଁଛି, ଖାଦ୍ୟ ପହଞ୍ଚିଲାନି ଭୋକିଲା ଲୋକଙ୍କ ପାଖରେ। ଫୁଡ ସିକ୍ୟୁରିଟି କ'ଣ, ଖାଦ୍ୟ ସୁରକ୍ଷା କ'ଣ? ଲୋକଙ୍କ ପାଖରେ, ଯେଉଁମାନଙ୍କର ଅଭାବୀ ଲୋକ, ତାଙ୍କ ପାଖରେ ଖାଦ୍ୟ ପହଞ୍ଚିବ ଏବଂ ଠିକଣା ଖାଦ୍ୟ ପହଞ୍ଚିବ। ଲୋକଙ୍କ ପାଖରେ ଚାଉଳ ପହଞ୍ଚିଲାନି। ଫୁଡ ସିକ୍ୟୁରିଟି ଆକ୍ଟ କ'ଣ କହୁଛି ଯେ ଡେଲିଭରି ପଏଣ୍ଟରୁ ଲୋକ ପାଖରେ ପହଞ୍ଚିବା ଦରକାର ଅଛି, ବେନିଫିସିଆରୀ ପାଖରେ ପହଞ୍ଚିବାର ଅଛି। ବେନିଫିସିଆରୀ ପାଖରେ ପହଞ୍ଚିଲାନି, ତେଣୁ ସେ ଅଖାଦ୍ୟ ଖାଇକିରି ମୃତ୍ୟୁବରଣ କଲେ। ୟାକୁ ନେଇକରି କଥା କହିଲେ ଯଦି ମନ୍ତ୍ରୀ ଶସ୍ତା ମନ୍ତବ୍ୟ ଦେଇକିରି ସେ ଗୋବେଲ ଥିଓରିକି ମୋତେ ଲାଗୁଛି ବୋଧେ ଆପଣେଇ ନେବା ପାଇଁ ଚେଷ୍ଟା କରୁଛନ୍ତି। ଶୁଣନ୍ତୁ, ଦୟାକରି ମୋର ବିନମ୍ର ଅନୁରୋଧ, ଏ ଖାଦ୍ୟ ବ୍ୟବସ୍ଥା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଏସବୁ ପ୍ରସଙ୍ଗ ନେଇକି ଆଳୁ ଯେତେବେଳେ ନାହିଁ, ସେତେବେଳେ କହୁଛନ୍ତି ଆଳୁ ଆସିବ, ଏଠୁ ଆସିବ, ୟୁପିରୁ ଆସିବ, ଦିଲ୍ଲୀରୁ ଆସିବ। ପିଆଜ ଯେତେବେଳେ ନାହିଁ, ସେଇଭଳିଆ ଗୋଟେ ଶସ୍ତା ମନ୍ତବ୍ୟ, ମିଛ ମନ୍ତବ୍ୟ ଦେଉଛନ୍ତି, ଅସତ୍ୟ ମନ୍ତବ୍ୟ ଦେଉଛନ୍ତି। ମୁଁ ତ ମିଛ କହିବିନି, ତାଙ୍କ ପ୍ରତି ସମ୍ମାନ ରହିଛି। କିନ୍ତୁ ଗୋବେଲ ଥିଓରିକୁ ଆପଣେଇବା ପାଇଁ ଚେଷ୍ଟା କରନ୍ତୁନି। ଓଡ଼ିଶାର ଯେଉଁ ସୁନାମ ଥିଲା ଖାଦ୍ୟ ସୁରକ୍ଷା କ୍ଷେତ୍ରରେ, ସେ ସୁନାମ ହଜି ଯାଇଛି ଏଇ ଯେଉଁ ଘଟଣା ଘଟିଛି କନ୍ଧମାଳରେ, ଆମ୍ବ ଟାକୁଆ ଘଟଣା।